ଶିବପୁର ଗାଁରେ ମାଧବ ନାମରେ ଜଣେ ବ୍ରାହ୍ମଣ ରହୁଥିଲେ। ତାଙ୍କ ସହିତ ରହୁଥିଲେ ତାଙ୍କ ସ୍ତ୍ରୀ ଆଉ ତାଙ୍କର ଗୋଟେ ଛୋଟ ଝିଅ। ମାଧବ ଗାଁକୁ ଗାଁ ବୁଲି ଭିକ୍ଷା କରୁଥିଲେ ଆଉ ଭିକ୍ଷାରୁ ଯାହା ମିଳୁଥିଲା ତାକୁ ସ୍ତ୍ରୀ ଆଉ ଝିଅ ସହ ମିଶି ଭୋଜନ କରୁଥିଲେ। ଦିନେ ମାଧବଙ୍କର ଦେହ ବହୁତ ଖରାପ ହେଲା। ସେ ଭିକ୍ଷା କରିବାକୁ ବାହାରକୁ ଯାଇପାରିଲେନି। ସେଥିପାଇଁ ତାଙ୍କ ସ୍ତ୍ରୀ ଆଉ ଝିଅ ଖାଇବାକୁ କିଛି ପାଇଲେନି। ଏମିତି ସମୟ ଆସିଲା, ମାଧବ ଆରପାରିକୁ ଚାଲିଗଲେ। ବିଧବା ସ୍ତ୍ରୀ ଆଉ ଝିଅ ବଡ଼ ଦୁଃଖରେ ଜୀବନ କାଟିଲେ।
ମା, ଏବେ ଆମେ କେମିତି ବଞ୍ଚିବା? ବାପା ଚାଲିଗଲା ପରେ ଭଲରେ ଗଣ୍ଡାଏ ଖାଇବାକୁ ବି ମିଳୁନି। ଧୈର୍ଯ୍ୟ ଧର୍ମା, ବ୍ୟସ୍ତ ହୋନା, ଭଗବାନ ଆମକୁ ସାହାଯ୍ୟ କରିବେ।
ଠିକ୍ ଏତିକି ବେଳେ ସେଠି ଆସି ଗାଁର କୁସୁମ ମାଉସୀ ଆଉ ଜଣେ ଦି ଜଣ ଭଦ୍ରଲୋକ ପହଞ୍ଚିଲେ।
ଆଲୋ ମା, ତୁ ଜମା ବ୍ୟସ୍ତ ହୋନା। ତୋ ବାପ ନଥିଲେ କଣ ହେଲା, ଆମେ ପା ସମସ୍ତେ ଗାଁ ଲୋକ ଅଛୁ। ଆମେ ତମ ଭଲ ମନ୍ଦ ସୁଖ ଦୁଃଖରେ ଠିଆ ହବୁ। ହଁ, ଏଣିକି ତମେ ମାନେ ହିଁ ଭରସା। ତମେ ମାନେ ସାହାଯ୍ୟ ସହଯୋଗ କଲେ ମୋ ପରିବାର ଆଗକୁ ବଢିବ। ଆମେ ଦି ଓଳି ଦି ମୁଠା ଖାଇବାକୁ ପାଇବୁ।
ଗାଁ ଲୋକଙ୍କଠୁ ଏତିକି ପ୍ରତିଶ୍ରୁତି ପାଇବା ପରେ ମାଧବଙ୍କ ବିଧବା ସ୍ତ୍ରୀ ମନେ ମନେ ଖୁସି ହେଲେ। ଆଜି ଯଦି କାହା ଘରୁ ତରକାରୀ ଆସିଲାଣି, କାଲି କାହା ଘରୁ ଶାଗ, ଆଜି ଯଦି କିଏ ଲୁଗା ଆଣି ଦେଲାଣି ତ କିଏ ଝିଅ ପାଇଁ ଜାମାପଟା। ଏମିତି ଖୁସିରେ କଟିଗଲା କିଛି ଦିନ। ସେପଟେ ମରିଯାଇଥିବା ମାଧବ ବ୍ରାହ୍ମଣ ଗୋଟିଏ ସୁନା ପର ଥିବା ହଂସ ରୂପରେ ଜନ୍ମ ନେଇଥିଲା। ତାର ସବୁ ପୂର୍ବ ଜନ୍ମ କଥା ମନେ ପଡ଼ିଗଲା।
ମୋର ମୋ ପୂର୍ବ ଜନ୍ମର ସବୁ କଥା ମନେ ଅଛି। ମୋ ସ୍ତ୍ରୀ ଆଉ ଝିଅ ଶିବପୁର ଗାଁରେ ଅଛନ୍ତି। ମୁଁ ଆଜି ସେମାନଙ୍କ ପାଖକୁ ଯିବି।
ହଂସରୂପୀ ମାଧବ ଶିବପୁର ଗାଁରେ ଆସି ପହଞ୍ଚିଲା। ସେ ତା ଘର ବି ଚିହ୍ନି ପାରିଲା। ଘର ପାଖକୁ ଯାଇ ତା ସ୍ତ୍ରୀକୁ ଡାକିଲା।
ହଇଏ, ଶୁଣୁଛ? କୁଆଡେ ଗଲ? ଶୁଣୁଛ?
ଏକଥା ମାଧବର ସ୍ତ୍ରୀର କାନରେ ପଡ଼ିବା ମାତ୍ରେ ସେ ଖୋଜିବାକୁ ଲାଗିଲା ଯେ କିଏ ତାକୁ ଡାକୁଛି।
କିଏ କିଏ ମତେ ଡାକୁଛ?
ଆଲୋ ଆଲୋ, ମୁଁ ଡାକୁଛି, ତୋ ସ୍ୱାମୀ ମାଧବ।
ହେଲେ ତମେ ତ।
ମୁଁ ତ ଦୁଃଖ ଯାହା ଜାଣିଛି। ମୁଁ ମରିଗଲା ପରେ ନା ତୁ ନା ମୋ ଝିଅ କେହି ଭଲରେ ନାହଁ। ବହୁତ ଦୁଃଖ କଷ୍ଟରେ ବଞ୍ଚୁଛ। ହେଲେ ଏବେ ତମର ଆଉ ଦୁଃଖ ରହିବନି।
କେମିତି?
ମୋ ଦେହରେ ଲାଗିଥିବା ଏ ସୁନା ପର ମୁଁ ସବୁଦିନ ତମମାନଙ୍କୁ ଗୋଟାଏ ଲେଖାଁ ଦେବି। ତମେ ବଜାରରେ ୟାକୁ ବିକି ବହୁତ ଖୁସିରେ ରହିବ।
ହଂସରୂପୀ ମାଧବ ସେଦିନ ଗୋଟେ ସୁନା ପର ପକେଇ ଦେଇ ଗଲା। ତାକୁ ନେଇ ତା ସ୍ତ୍ରୀ ବଜାରରେ ବିକିଲା ଆଉ ଘର ପାଇଁ ଜିନିଷ କିଣିଲା। ଏମିତି ହଂସରୂପୀ ମାଧବ ସବୁଦିନେ ଆସୁଥାଏ ଆଉ ଗୋଟିଏ ଲେଖାଏଁ ସୁନା ପର ପକେଇ ଦେଇ ଯାଉଥାଏ। ସେଇ ସୁନା ପରକୁ ପାଇ ମା ଝିଅ ବଡ଼ ଆରାମରେ ଚଳୁଥାନ୍ତି। ଧୀରେ ଧୀରେ ମାଧବ ସ୍ତ୍ରୀ ଆଉ ତା ଝିଅଙ୍କର ଗର୍ବ ବଢ଼ିଗଲା। ସେମାନେ ଆଉ ଗାଁ ଲୋକଙ୍କୁ ବି ଖାତିର କଲେନି। ଦିନେ କୁସୁମ ମାଉସୀ ତାଙ୍କ ଘରକୁ ତରକାରୀ ନେଇ ଆସିଥାଏ।
ଛି ଛି, ନେଇଯାଅ ଏଗୁଡାକ। ଛୋଟ ଲୋକ ଖାଉଥିବା ଜିନିଷ ଏଠିକି ନେଇକି ଆସୁଛ? ଆଲୋ, ନ ଦେଖିଲା ଲୋକ ଦେଖ, କଇଁଚ କାଢିଛି ବେକ। ଖାଇବାକୁ ପାଉନଥିଲୁ, ତତେ ଗାଁ ଲୋକ ପାଳି କରି ଖାଇବାକୁ ଦଉଥିଲେ, ଆଉ ତୁ ଏବେ ଏତେ ଫୁଟାଣି ଦେଖାଉଛୁ। ହଁ, ମୁଁ ଯାଉଛି ଲୋ, ମୋ କଥା ମନେ ପକେଇବୁ।
ଏମିତି ଜଣ ଜଣ କରି ଗାଁର ପ୍ରାୟ ଲୋକଙ୍କୁ ନିଜ ପାଖରୁ ଘଉଡ଼େଇ ଦେଲା ମାଧବର ସ୍ତ୍ରୀ। ଗାଁ ଲୋକମାନେ ତା ଘରକୁ ଆସିବା ବନ୍ଦ କରିଦେଲେ। ହଂସରୂପୀ ମାଧବର ମଝିରେ କିଛିଦିନ ଗାଁକୁ ଆସିବା ବନ୍ଦ ହେଇଗଲା। ଦିନେ ମାଧବ ସ୍ତ୍ରୀ ରାତିରେ ଶୋଇବା ବେଳେ ଗୋଟିଏ କଥା ପାଞ୍ଚିଲା।
ସେ ମୋ ସ୍ୱାମୀ ହେଲେ କଣ ହେଲା, ସେ କଣ ଆଉ କେବେ ମଣିଷ ହେଇପାରିବେ? ଏଇଥରକ ଆସିଲେ ତାଙ୍କ ଦେହରେ ଯେତେ ପର ଅଛି ସବୁ କାଢି ନେବି। ଆମେ ମା ଝିଅ ଦି ଜଣ ଆରାମରେ ରହିବୁ, ତାଙ୍କୁ ଆଉ ଅପେକ୍ଷା କରିବାକୁ ପଡିବନି।
ତା ପରଦିନ ମାଧବ ଆସି ପହଞ୍ଚିଲା ପରେ ତା ସ୍ତ୍ରୀ ତାକୁ ଧରିନେଇ ତା ଦେହରୁ ସବୁତକ ପର ଉପାଡ଼ିଦେଲା।
ଛାଡ଼, ଛାଡ଼, ମତେ ଛାଡ଼, ଛାଡ଼।
ଜମା ନୁହଁ, ତମଠାରୁ ପରଗୁଡ଼ା ମୁଁ ନେବି।
ମାଧବ ରୂପୀ ହଂସ ନିଜର ସବୁତକ ପର ଦେଇ କାନ୍ଦି କାନ୍ଦି ସେଠାରୁ ଚାଲିଗଲା। ତା ସ୍ତ୍ରୀ ତାପରେ ସେ ପରଗୁଡ଼ାକୁ ଦେଖିଲା ବେଳକୁ ସେସବୁ ସୁନାର ନୁହେଁ, ସାଧାରଣ ପର ଥିଲା।
ହେ ଭଗବାନ, ଏଇଥିପାଇଁ ସେ ମତେ ମନା କରୁଥିଲେ ଯେ ସବୁତକ ପର ନେଇନି। ମୁଁ ଚାଣ୍ଡାଳୁଣୀ କଣ କଲି? ହେ ଭଗବାନ!
ମାଧବ ସ୍ତ୍ରୀ ପାଖରେ ଯେହେତୁ ଆଉ ସୁନା ପର ନଥିଲା, ତାର ଫୁଟାଣି ଆସ୍ତେ ଆସ୍ତେ କମିଗଲା। ଧୀରେ ଧୀରେ ଆଗ ଭଳି ମା ଝିଅ ଗରିବ ହେଇଗଲେ ଆଉ ଦୁହେଁ ଅନୁତାପ କରିବା ଆରମ୍ଭ କଲେ। ତେଣୁ ସବୁ ଜିନିଷ ମିଳିବାର ଗୋଟେ ଉପଯୁକ୍ତ ସମୟ ଥାଏ। ସମୟ ପୂର୍ବରୁ ଯଦି ସେ ଜିନିଷ ମିଳିଯାଏ, ତେବେ ଲୋକମାନେ ତାର ମହତ୍ତ୍ୱକୁ ବୁଝିପାରନ୍ତିନି।
ବେସାଳିଆ ନାମକ ଏକ ଗାଁରେ ରଘୁନାଥ ନାମକ ଏକ ବ୍ୟକ୍ତି ରହୁଥିଲା, ଯାହାର ସେହି ଗାଁରେ ଏକ ଛୋଟିଆ ଘରଟିଏ ଥିଲା। ରଘୁନାଥ ଜଣେ କ୍ଷୀର ବ୍ୟବସାୟୀ ଥିଲା। ତାର ଦୁଇଟି ଗାଈ ଥିଲେ, କାଳିଆ ଆଉ କସରା, ଯାହାଙ୍କୁ ସେ ବହୁତ ଭଲ ପାଉଥିଲା। କାଳିଆ କସରା ଦୁଇ ଗାଈ ମଧ୍ୟ ତାଙ୍କ ମାଲିକଙ୍କୁ ଭାରି ଭଲ ପାଆନ୍ତି। ରଘୁ ତାର ନାତି ଗୋପାଳ ସହ ଗାଁରେ ରୁହେ। ରଘୁର ନାତି ପିଲାଦିନରୁ ଭାରି ଜିଦିଆ ଥିଲା। ତାକୁ ଭଲ ପୋଷାକ, ବଡ଼ ସ୍କୁଲରେ ପଢ଼ିବାର ଇଚ୍ଛା ଥିଲା, ଯାହାକୁ ପୂରଣ କରିବା ପାଇଁ ରଘୁନାଥ ବହୁତ ପରିଶ୍ରମ କରୁଥିଲା। ଏମିତି ଦିନେ ଗୋପାଳ ତାର ଜେଜେଙ୍କୁ ପଚାରିଲା, ଜେଜେ, ତୁମେ ଏହି କ୍ଷୀର ବ୍ୟବସାୟ କାହିଁକି କରୁଛ? ଗୋପାଳ କଥାରେ ମୁରୁକି ଦେଇ ଜେଜେ କହିଲେ, ପୁଅ, ପେଟ ପୋଷିବା ପାଇଁ ମୋ ବାପା ଏହି କାମ କରିଥିଲେ, ଆଉ ଏବେ ମୁଁ ପରେ ତୁ ଆମ କାଳିଆ କସରାଙ୍କ ଯତ୍ନ ନେବୁ। ନାଇଁ ଜେଜେ, ଏହି ଗାଈଙ୍କ ସେବା କରିପାରିବି ନାହିଁ। ମୁଁ ସହରରେ ବଡ଼ ଚାକିରି କରିବି। ହଉ ହେଲା, ତୁ ପାଠ ପଢ଼ି ଭଲ ଚାକିରିଟିଏ କରିବୁ। ଏମିତି କିଛି ଗପସପ କରି ଜେଜେ ନାତି ଶୋଇବାକୁ ଚାଲିଗଲେ। ରାତିରେ ରଘୁ ଶୋଇବାକୁ ଯାଇ ଭାବିଲା, ନାତିର ଇଂରାଜୀ ସ୍କୁଲରେ ପଢ଼ିବାକୁ ଇଚ୍ଛା ଅଛି, କିନ୍ତୁ ଏତେ ସାମର୍ଥ୍ୟ ମୋର କାହିଁ? କିନ୍ତୁ ତାକୁ ଯେମିତି ହେଲେ ମୁଁ ଭଲ ସ୍କୁଲରେ ପଢ଼େଇବି। ପରଦିନ ସକାଳେ ଗୋପାଳର ଜେଜେ ରଘୁନାଥ ସବୁଦିନ ପରି ଗୋପାଳକୁ ସ୍କୁଲ ପଠାଇ କାଳିଆ କସରାଙ୍କୁ ଚରାଇବାକୁ ପଡ଼ିଆ ନେଇଯିବା ବାଟରେ ରାସ୍ତାରେ ତାଙ୍କ ବନ୍ଧୁ ଦୀନନାଥଙ୍କ ସହ ଭେଟ ହେଲା। ଆରେ ଦିନୁଆ, ତୁ ଏତେ ଦିନ ପରେ ଗାଁରେ? କଣ କହିବି ସାଙ୍ଗ, କାମ ବ୍ୟସ୍ତରେ ଆସିପାରୁନଥିଲି। ଆଉ ଗାଁରେ କିଏ ରହୁଛି ଯେ ଆସିବି? ପୁଅ ବୋହୂ ତ ସହରରେ, ସେଠି ଦିନ କଟି ଯାଉଛି। କାଇଁ, ତୋ ଘର ଜମି ସେସବୁ ସେମିତି ପକାଇ ତୁ ସହର କାଇଁ ଚାଲିଗଲୁ? ସବୁ ଆଉ କଣ ହେବ, ତୁ ବି ତୋର ଏଇ ଗାଈ ଦିଟାକୁ ବିକିଦେ, ଆଉ କେତେ ଦିନ ପାରିବୁ ଯେ? ହଁ ଭାଇ, ଭାବୁଛି ଗାଈ ଦୁଇଟିକୁ ବିକିଦେବି। ମୁଁ ବି ବୁଢ଼ା ହୋଇଗଲିଣି, ଆଉ ଏମାନଙ୍କ ଯତ୍ନ ବି ନେଇପାରୁନି। ଦୁଇ ସାଙ୍ଗଙ୍କ କଥା ଶୁଣି ଗାଈ ଦୁଇ ପରସ୍ପରକୁ ଅନେଇ ମନ ଦୁଃଖ କଲେ। କିଛି ନ କହି ପଡ଼ିଆକୁ ଚାଲିଗଲେ। ଆରେ ବାବୁ, ଆମକୁ କଣ ବିକିଦେବେ କହୁଛନ୍ତି? ଏବେ ଆମେ କୋଉଠି ରହିବା? ଆମ ଯତ୍ନ କିଏ ନେବ? ହଁ ରେ, ମୁଁ ବି ସେଇ କଥା ଭାବୁଛି। ଆମ ବାବୁଙ୍କ ପରି ଯତ୍ନ କଣ ଆଉ କିଏ ନେଇପାରିବ? ପିଲାଟି ଦିନରୁ ଆମେ ଏଇଠି ଅଛେ, ଏବେ କଣ କରିବା? ଗାଈ ଦୁଇଟିଙ୍କ କଥା ଶୁଣି ରଘୁନାଥ ଆଖିରୁ ଲୁହ ଆସିଗଲା। ସେ ଦୁହିଁଙ୍କୁ କୋଳେଇ ନେଇ କହିଲା, ତୁମେ ବ୍ୟସ୍ତ ହୁଅନି, ମୁଁ ଭଲ ଜାଗାକୁ ତୁମକୁ ପଠାଇବି। ଏତିକି କହି ସଞ୍ଜ ନଇବା ପରେ ତିନି ଜଣ ଘରକୁ ଚାଲିଗଲେ। ପରଦିନ ସକାଳୁ ସକାଳୁ ରଘୁନାଥଙ୍କ ସାଙ୍ଗ ଦୀନନାଥ ଜଣେ ବ୍ୟକ୍ତିଙ୍କୁ ଧରି ବାହାରେ ପାଟି କରି ରଘୁନାଥକୁ ଡାକିବାକୁ ଲାଗିଲା। ଆରେ ରଘୁଆ, ଉଠିଲୁ କିରେ? ଆରେ ବାହାରକୁ ଆ, ଏ ରଘୁଆ, ଆରେ ଆ। ସକାଳୁ ସକାଳୁ ତୁ ଏତେ ବଡ଼ ପାଟିରେ କଣ ପାଇଁ ଡାକୁଛୁ? ଆରେ ଖୁସି ଖବର, ତୋ ଗାଈ ବିକିବା ପାଇଁ ଗରାଖ ମିଳିଗଲେ, ଆଉ ଭଲ ପଇସାରେ ସେ ଗାଈ କିଣିବେ। ଏଇ ଦେଖ, ଇଏ ସେହି ବାବୁ।
ରଘୁନାଥ ବାବୁ, ମୁଁ 15,000 ଟଙ୍କାରେ ଗାଈ କିଣିବି, ଆପଣ ରାଜି ତ? କିଛି ସମୟ ଭାବିଲା ପରେ ଆଉ ନିଜ ନାତିକୁ ଦେଖି ନାତିକୁ ଇଂରାଜୀ ସ୍କୁଲରେ ପଢ଼ାଇବା ପାଇଁ ସେ 15,000 ଟଙ୍କାରେ ରାଜି ହୋଇଗଲା ଆଉ କହିଲା, ହଁ ଆଜ୍ଞା, ମୁଁ ରାଜି, ଆପଣ ଗାଈ ଦୁଇଟିକୁ ନେଇଯାଆନ୍ତୁ। ଏତିକି କହି ଗାଈ ପାଖକୁ ଯାଇ କୁଣ୍ଢାଇ ଭୋ ଭୋ ହୋଇ କାନ୍ଦି କହିଲା, ଯାରେ ଯା କାଳିଆ କସରା ଯା, ଏବେ ତୁମର ନୂଆ ମାଲିକ ନୂଆ ଜାଗାରେ ରହିବ ଆଉ ଭଲରେ ରହିବ। ମାଲିକର ଆଖିରେ ଲୁହ ଦେଖି କାଳିଆ କସରା ଆଉ ଅଝଟ ନ କରି ଚୁପଚାପ ଚାଲିଗଲେ ସେଠାରୁ। ସଞ୍ଜ ନଇଁବା କ୍ଷଣି ସୁନସାନ ଗୁହାଳକୁ ଦେଖି ରଘୁନାଥ ଗାଈ ଦୁଇଟିକୁ ଭାବି ମନେ ମନେ କାନ୍ଦିବାକୁ ଲାଗିଲା। ନାତି ଧାଇଁ ଆସି ଲୁହ ପୋଛି ଦେଇ କହିଲା, କାନ୍ଦନି ଜେଜେ, ମୁଁ ବଡ଼ ହୋଇ ଚାକିରି କଲେ ଆମ କାଳିଆ କସରାଙ୍କୁ ଫେରାଇ ଆଣିବି। ସେପଟେ କାଳିଆ କସରାଙ୍କୁ ନୂଆ ଜାଗାରେ ନିଦ ଆସିଲାନି। ପରସ୍ପର କଥା ହୋଇ କହିଲେ, କସରାରେ, ଆମ ବାବୁଙ୍କ କଥା ଭାରି ମନେ ପଡୁଛି। ମତେ ଏଇ ନୂଆ ମାଲିକ ଠିକ ଲାଗୁନି। ଆସିଲା ବେଳଠୁ ଏଠି ବାନ୍ଧିକି ଯାଇଛି ଯେ ଖାଇବାକୁ ବି ଦେଇନି। ମତେ ଭାରି ଭୋକ ହେଲାଣି ରେ, ଚାଲ ପାଟି କରି ମାଗିବା। ଦୁଇ ଜଣ ଜୋରରେ ରଡି ଛାଡି ଖାଇବାକୁ ମାଗିବାକୁ ଲାଗିଲେ। ରାତି ଅଧରେ ଗାଈଙ୍କ ରଡି ଶୁଣି ରାଗ ତମତମରେ ମାଲିକ ଆସି କହିଲା, ରାତି ଅଧରେ କାଇଁ ରଡି ଛାଡୁଛ? ଚୁପ୍ ହେଇକି ଶୁଅ। କାଲି ସକାଳେ ତୁମ ଦୁଇ ଜଣଙ୍କୁ ମୁଁ ବିକିଦେବି ଅଲଗା ଲୋକଙ୍କୁ। ତୁମ ମାଲିକଙ୍କୁ 15,000 ଟଙ୍କା ଦେଇ ଦୁଇ ଜଣଙ୍କୁ କିଣି ଆଣିଲି, ଆଉ ଏବେ 30,000 ଟଙ୍କାରେ ଦୁଇ ଜଣଙ୍କୁ ଅଲଗା ଅଲଗା ଲୋକଙ୍କୁ ବିକିଦେବି। ଏପରି କହି ସେ ହସି ହସି ସେଠୁ ଚାଲିଗଲା। ସେ ଗଲା ପରେ, ଆରେ କସରା, ତୁ ଠିକ କହୁଥିଲୁ, ଲୋକ ଭଲ ନୁହଁ। ଇଏ ଆମକୁ କାହାକୁ ବିକିବ, ଆଉ ତୋଠୁ ଅଲଗା ହୋଇ ମୁଁ କେମିତି ରହିବି? ଚାଲ ଆମେ ପଳାଇବା ଆମ ବାବୁଙ୍କ ପାଖକୁ, ତୋଠୁ ଅଲଗା ହୋଇ ମୁଁ କେମିତି ରହିବି? କିନ୍ତୁ ଦୁଇ ଜଣ ବାହାରିଲା ବେଳେ ମାଲିକ ଦେଖିଦେଲା ଆଉ ଏକ ବଡ଼ ବେତରେ ବାଡ଼େଇବାକୁ ଲାଗିଲା। କାନ୍ଦି କାନ୍ଦି କାଳିଆ କସରା ଶୋଇପଡ଼ି। ପରଦିନ ସକାଳୁ ଦୁଇ ଜଣ ଲୋକ ଆସି କାଳିଆ କସରାଙ୍କୁ ନେଇଗଲେ। କିଛି ବର୍ଷ ଏମିତି ବିତିଗଲା। ଦିନେ କାଳିଆ ପଡ଼ିଆରେ ବୁଲୁ ବୁଲୁ ତାର ନଜର ପଡ଼ିଲା ଏକ ଗଛ ତଳେ ଶୋଇଥିବା ବୁଢ଼ା ଲୋକଟି ଉପରେ। ଦେଖୁ ଦେଖୁ କାଳିଆ ଯାଇ ସେ ବୁଢ଼ା ପାଖରେ କାନ୍ଦି କାନ୍ଦି କହିଲା, ବାବୁ, ଆପଣ ଏଇଠି ଏଇ ଅବସ୍ଥାରେ? କାଳିଆକୁ ଦେଖି ବୁଢ଼ା ଲୋକଟି ଭୋ ଭୋ ହୋଇ କାନ୍ଦିଲା। କାଳିଆ, ତୁ ମତେ ଚିହ୍ନି ପାରିଲୁ? ବାବୁ, ମୁଁ ତୁମରି ପାଖରେ ଛୋଟରୁ ବଡ଼ ହୋଇଛି, ତୁମକୁ କେମିତି ଚିହ୍ନି ପାରିବିନି? ତୁମେ ଏଇଠି ଆଉ ସାନ ବାବୁ? ଗୋପାଳକୁ ବହୁ କଷ୍ଟରେ ପାଠ ପଢ଼ାଇଲି। ସେ ବଡ଼ ହେଲା ପରେ ଚାକିରି କରିବାକୁ ବାହାରକୁ ଗଲା ଯେ ଦିନଟିଏ ବି ଆସିଲାନି। ଏତେ ବଡ଼ ସହରରେ ମୁଁ ତାକୁ ଏକା କୋଉଠି ଖୋଜିବି? ଯାହା ପାଇଁ ତୁମ ଦୁଇ ଜଣଙ୍କୁ ଦୂରେଇ ଦେଲି, ସେ ମତେ ଦୂରେଇ ଦେଲାରେ କାଳିଆ। ଏତିକି କହି ରଘୁ ପଚାରିଲା, ତୁ ଏଇଠି ଆଉ ମୋ କସରା? ଏତିକି ଶୁଣି କାଳିଆ ତା ମାଲିକକୁ ସବୁ କଥା କହିଲା, କିପରି ଗୋଟିଏ ଦିନ ପରେ ସେ ନୂଆ ମାଲିକ ଆଉ ଦି ଜଣ ଲୋକଙ୍କୁ ଆମକୁ ବିକିଦେଲା। ଏସବୁ ଶୁଣି ରଘୁ ପଚାରିଲା, କସରା କୋଉଠି ଅଛି ଜାଣିଛୁ? ନା ବାବୁ, ମୁଁ ବି ତାକୁ ବହୁତ ଦିନ ହେବ ଖୋଜୁଛି। ମୁଁ ବହୁତ କଷ୍ଟରେ ସେଠୁ ଖସି ଆସିଛି। ହଉ, ଏବେ ଆମେ ଦୁହେଁ ମିଶି ତାକୁ ଖୋଜିବା। ପରଦିନ ସକାଳୁ କାଳିଆ ଆଉ ରଘୁ କସରାକୁ ଖୋଜିବାକୁ ବାହାରିଗଲେ, କିନ୍ତୁ କିଛି ଖବର ପାଇଲେନି। ଏପରି ହୋଇ 5 ଦିନ ବିତିଯିବା ପରେ ଏକ ଗାଁ ବୁଲୁ ବୁଲୁ କସରାର ନଜର କାଳିଆ ଉପରେ ପଡ଼ିଲା। ଜୋରରେ ରଡି ଛାଡ଼ି ଧାଇଁ ଆସିଲା। କସରାକୁ ଦେଖୁ ଦେଖୁ ରଘୁ ଆଉ କାଳିଆ ଭାରି ଖୁସି ହୋଇଗଲେ। ରଘୁ କହିଲା, କସରା, କାଳିଆ, ମତେ କ୍ଷମା କରିଦିଅ। ମୁଁ ଟଙ୍କା ଲୋଭରେ ତୁମ ଦୁଇ ଜଣଙ୍କୁ ସିନା ବିକିଦେଲି, କିନ୍ତୁ ତୁମେ ଗଲା ପରେ ଗୋଟିଏ ଦିନ ନାହିଁ ମୁଁ ମନେ ପକାଇନି। ମତେ କ୍ଷମା କରିଦିଅରେ। ବଞ୍ଚିଥିବା ଯାଏ ମୁଁ ତୁମ ଦୁହିଁଙ୍କୁ କୁଆଡ଼େ ଛାଡ଼ିବିନି। ମାଲିକ ଆଖିରେ ଲୁହ ଦେଖି କାଳିଆ କସରା କହିଲେ, ଆମେ ବି ତୁମକୁ ଛାଡ଼ି କୁଆଡ଼େ ଯିବୁନି ବାବୁ।
ଏବେ ତିନି ଜଣ ମେଳା ବୁଲି ଖୁସି ଖୁସିରେ ଘରକୁ ଗଲେ।